ଶୁଭ ସକାଳ ପିଲାମାନେ। ପିଲାମାନେ କେମିତି ଅଛ? ଭଲ? ଯାହା ହଉ, ସମସ୍ତେ ଭଲ ଅଛ। ପିଲେ, ଆମେ ଗତ କାଳାଂଶରେ ପଢ଼ିଥିଲେ ଆମ ଶରତ ନଈ କୂଳରେ କବିତାର ଦ୍ୱିତୀୟ ପଦ୍ୟାଂଶଟିକୁ ପଢ଼ିଥିଲେ। କବିତାଟିକୁ ଆବୃତ୍ତି ସମସ୍ତେ କଲ ଘରେ? ଆଉ ଯାହା ସବୁ ଦିଆହେଇଥିଲା ଗୃହ କାର୍ଯ୍ୟରେ ସବୁ କରିଦେଲ? ଆଜି ସମସ୍ତେ ସେ ଚିତ୍ରଟିକୁ ନେଇକି ଆସିଛ? ଯେଉଁ ନଈର ଦୃଶ୍ୟ ଦିଆହେଇଥିଲା ଚିତ୍ରଟି କରିବା ପାଇଁ, କରିକି ଆଣିଛ ତ? Very good. ତାହେଲେ ସମସ୍ତଙ୍କୁ ଚିତ୍ରଟି ଆସିଲା ନା? ରଙ୍ଗ ଦେଇଛ ସମସ୍ତେ? ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ କବିତାଟିକୁ ସମସ୍ତେ ଆବୃତ୍ତି କରିଥିଲ ସ୍ୱରରେ, ମନେ ରହିଛି? ମନେ ଅଛି ନା ତମର? ତାହେଲେ କହିଲ, ନଈର ଗୋଟିଏ ପ୍ରତିଶବ୍ଦ କହିଲ। ଆସୁଛି ସମସ୍ତଙ୍କୁ? ନଦୀ ନା ତଟିନୀ। ହଉ, ଆମେ ଦେଇଥିଲେ କିଛି ରାଇମିଂ ୱାର୍ଡ଼ ସେ ଦ୍ୱିତୀୟ ପଦ୍ୟାଂଶରେ, ପ୍ରଥମ ପଦ୍ୟାଂଶରେ ବି ଥିଲା, ମନେ ଅଛି? କୋଳ ଭୋଳ, ରାଶି ଝାସି, ଗୋଟି ଲୋଟି। ଯାଅ, ଭେରି ଗୁଡ଼୍, ସମସ୍ତଙ୍କ ମନେ ଅଛି। ଆଉ କବିତାଟିକୁ ମଧ୍ୟ ସମସ୍ତେ ଆବୃତ୍ତି କରିଛ। ଏବେ ଆମେ ତାର ତୃତୀୟ ପଦ୍ୟାଂଶଟିକୁ ଆମେ ଆଜି ଆବୃତ୍ତି କରିବା ଆଉ ସେଇ କବିତାର ସ୍ୱରଟିକୁ ମଧ୍ୟ ମନେ ରଖିବା। ସେ କବିତାରେ କ'ଣ ଅଛି, ପୁଣି କବି ସେଇ ଶରତ ନଈ କୂଳରେ ବସି ଆଉ କ'ଣ କ'ଣ ସବୁ ଉପଭୋଗ କରିଛନ୍ତି, କ'ଣ ଅନୁଭବ କରିଛନ୍ତି, ତାର ସୌନ୍ଦର୍ଯ୍ୟକୁ କେମିତି ସେ ଉପଭୋଗ କରିଛନ୍ତି, ସେ ବିଷୟରେ ମଧ୍ୟ କୁହାଯାଇଛି। ଆଜି ଆମେ ତାକୁ ଆଲୋଚନା କରିବା। ହେଲା, ମୁଁ ଏବେ କବିତାର ସେଇ ପଦାଂଶଟିକୁ ଆବୃତ୍ତି କରୁଛି, ତୁମେମାନେ ଶୁଣ, ତାପରେ ତୁମେ ମୋ ସହିତ ଆବୃତ୍ତି କରିବ। ମୌନ ବକ ବସିଛି ତାର ସୁଅର ଏକ ପାଶେ, ଶିକାର ଅଭିଳାଷେ, ଶିକାର ଅଭିଳାଷେ, ଶିକାର ଅଭିଳାଷେ। ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ। ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ, ଉଠଇ ନୀଳାକାଶେ। ସୁଅର ଏକ ପାଶେ, ସୁଅର ଏକ ପାଶେ, ମୌନ ବକ ବସିଛି ତାର ଶିକାର ଅଭିଳାଷେ, ଶିକାର ଅଭିଳାଷେ, ଶିକାର ଅଭିଳାଷେ, ଶିକାର ଅଭିଳାଷେ। ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ। ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ, ଉଠଇ ନୀଳାକାଶେ। ଶିକାର ଅଭିଳାଷେ, ଶିକାର ଅଭିଳାଷେ। ଦେଖିଲ, ଏ କବିତାରୁ ଆମେ କ'ଣ ସବୁ ବୁଝିପାରୁଛେ? ପଢ଼ିଲେ ଜାଣିପାରିବା, ଆବୃତ୍ତି କଲେ ହିଁ ଆମେ ପ୍ରାୟ କିଛି ଅର୍ଥ ବୁଝି ଯାଉଛେ ଏଥିରୁ ନା? ତାହେଲେ ଦେଖିବା, ଆଉ ଥରେ ମୁଁ କହିଦେଉଛି, ତୁମେମାନେ ଆବୃତ୍ତି କର। ସୁଅର ଏକ ପାଶେ, ସୁଅର ଏକ ପାଶେ, ମୌନ ବକ ବସିଛି ତାର, ମୌନ ବକ ବସିଛି ତାର ଶିକାର ଅଭିଳାଷେ, ଶିକାର ଅଭିଳାଷେ। ପାଉଛି ଯାହା ଅତୁଳ ସୁଖେ, ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ। ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ, ଉଠଇ ନୀଳାକାଶେ। କେତେ ସୁନ୍ଦର କଥା କୁହାହେଲା ଦେଖିଲ। ତା ପର ପଦଟାକୁ ପଢ଼ି ଦେଉଛି, ତାପରେ ଆମେ ଅର୍ଥ ବୁଝିବା। ନଈର ଆର ପାରେ, ନଈର ଆର ପାରେ, ଦିଶୁଛି ଗାଈ ବାଛୁରୀ ପଲ, ଦିଶୁଛି ଗାଈ ବାଛୁରୀ ପଲ, ସବୁଜ ପଡ଼ିଆରେ, ସବୁଜ ପଡ଼ିଆରେ। ଗୋପାଳ ପୁଅ ସେଇଠି କାହିଁ, ଗୋପାଳ ପୁଅ ସେଇଠି କାହିଁ, ବଇଁଶୀ ସୁରେ ଦେଉଛି ଗାଇ, ବଇଁଶୀ ସୁରେ ଦେଉଛି ଗାଇ। ମୂର୍ଚ୍ଛନାଟି ଉଠୁଛି ମାତି, ସତେ କି ତାଳେ ତାଳେ, ସତେ କି ତାଳେ ତାଳେ। ବଇଁଶୀ ସୁର ଦେଉଛି ଗାଇ, ମୂର୍ଚ୍ଛନାଟି ଉଠୁଛି ମାତି, ସତେ କି ତାଳେ ତାଳେ, ସତେ କି ତାଳେ ତାଳେ। ପିଲାମାନେ, ଏବେ ତୁମେ ଦ୍ୱିତୀୟ ପଦର କବିତାଟିକୁ ଆବୃତ୍ତି କରିବ। ତାପରେ ଆମେ ତା ଭିତରେ ଥିବା ନୂଆ ଶବ୍ଦକୁ ଲେଖିବା ଆଉ ତାର ଅର୍ଥକୁ ବୁଝିବା ନା କ'ଣ କହୁଛ? Very good. ଶୁଣିବା ଆଉ ଥରେ, ମୁଁ ସେଇ ପଦଟିକୁ ପୁଣି ଗାଇ ଦେଉଛି। ନଈର ଆର ପାରେ, ନଈର ଆର ପାରେ, ଦିଶୁଛି ଗାଈ ବାଛୁରୀ ପଲ, ଦିଶୁଛି ଗାଈ ବାଛୁରୀ ପଲ, ସବୁଜ ପଡ଼ିଆରେ, ସବୁଜ ପଡ଼ିଆରେ। ଗୋପାଳ ପୁଅ ସେଇଠି କାହିଁ, ବଇଁଶୀ ସୁରେ ଦେଉଛି ଗାଇ, ମୂର୍ଚ୍ଛନାଟି ଉଠୁଛି ମାତି, ସତେ କି ତାଳେ ତାଳେ, ସତେ କି ତାଳେ ତାଳେ, ସତେ କି ତାଳେ ତାଳେ, ସତେ କି ତାଳେ ତାଳେ। କେତେ ସୁନ୍ଦର କଥା ଏଠି କବି କହୁଛନ୍ତି ଦେଖ। ଏଠି କ'ଣ ନୂଆ ଶବ୍ଦ ଅନୁଭବ କରୁଛ କି? ଯଦି ଅନୁଭବ କରୁଛ, ଟିକେ ଖାତାରେ ଲେଖିଦିଅ। ଅନୁଭବ କରୁଛ ନା? ହଉ, ଲେଖିଦିଅ। ମୌନ, ପାଶେ, ଅଭିଳାଷେ, ଅତୁଳ, ଆପଣା, ଗେଣ୍ଡାଳିଆ। ଗେଣ୍ଡାଳିଆ ଗୋଟେ ପକ୍ଷୀର ନାଁ। ଝାମ୍ପ, ନୀଳାକାଶେ, ନୀଳ ଯୁକ୍ତ ଆକାଶେ, ନୀଳାକାଶେ। ଆରପାରେ ଜାଣିନ? ଆରପାର ମାନେ ଗୋଟିଏ ପଟେ ମୁଁ ଅଛି, ଅପର ପାର୍ଶ୍ୱରେ ଆଉ ଯାହା ଥିବ ତାକୁ ଆର ପାର, ଆର ପାଖରେ ବୋଲି କୁହାଯାଏ। ଦିଶୁଛି ଗାଈ ବାଛୁରୀ ପଲ, ପଲ ମାନେ ଗୋଠେ, ସବୁଜ ପଡ଼ିଆରେ, ସବୁଜ ମାନେ ଶାଗୁଆ, ଗୋପାଳ ମାନେ ଗୋପ ବାଳକ। ତାଳେ ତାଳେ, ଗୀତର ତାଳେ ତାଳେ ମାନେ ଯେଉଁ ସ୍ୱରରେ ସେ ଗାଉଥାଏ। ଏବେ ମୁଁ ତାର ଅର୍ଥ ବୁଝେଇଦେଲେ ତମେ ଜାଣିଦେବ। ମୌନ ବକ ବସିଛି ତାର ସୁଅର ଏକ ପାଶେ, ନଦୀର ଗୋଟିଏ ପାର୍ଶ୍ୱରେ, ପାଶେ ମାନେ ନିକଟରେ, ବକ ମାନେ ବଗ, ମୌନ ରହିଥିବା, ଚୁପଚାପ। ବଗଟି କ'ଣ କରେ? ସବୁବେଳେ ନୀରବ ରହିକି ପୋଖରୀ କୂଳରେ ହଉ, ନଦୀ କୂଳରେ ହଉ, ସାଗର କୂଳରେ ହଉ ବସି ରହିଥାଏ ତା ଲକ୍ଷ୍ୟ ସାଧନ କରିବା ପାଇଁ, ତା ଲକ୍ଷ୍ୟ ତା ଫଳ ପାଇବା ପାଇଁ ସେ ଗୋଟିଏ ଲୟରେ ବସି ରହିଥାଏ, ଚାହିଁ ରହିଥାଏ। ଆମେ ଜାଣିଛେ, କାକ ସ୍ନାନ ବକ ଧ୍ୟାନ ଶୂନ ନିଦ୍ରା ତଥୈବ ଚ ସ୍ୱଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥିନଃ ପଞ୍ଚଲକ୍ଷଣମ୍। ତା ଅର୍ଥ ପିଲେ ଜାଣିଛ? ଯିଏ ବିଦ୍ୟାର୍ଥୀ, ଏଇ ବିଦ୍ୟାର୍ଥୀମାନଙ୍କର ପାଞ୍ଚଟି ଲକ୍ଷଣ ରହିବା ଉଚିତ। କ'ଣ? କାକ ସ୍ନାନ ବକ ଧ୍ୟାନ, କାଉ ଭଳି ପ୍ରାତଃ ସମୟରୁ ସ୍ନାନ କରିବା ଉଚିତ। ବଗ ଭଳି ଧ୍ୟାନ କରିକି ପାଠ ପଢ଼ିବା ଉଚିତ। ଗୋଟିଏ ଲୟରେ ପାଠରେ ଧ୍ୟାନ ଦେବା ଉଚିତ। ଆଉ କ'ଣ? ଶୂନ ନିଦ୍ରା, କୁକୁର ଭଳି ସବୁବେଳେ ଶୋଇବା ଉଚିତ। ଯେମିତି କୁକୁର ଖଡ଼ କିନା କଲେ ଉଠି ପଡ଼ିବେ, କେହି ବି ଉଠି ପଡ଼ନ୍ତି ବା ସରି, କେହି ଖଡ଼ କଲେ କୁକୁର ଉଠି ପଡ଼େ, ଠିକ୍ ସେହିପରି ଆମେମାନେ ମଧ୍ୟ କୁକୁର ଭଳି ଶୋଇ ରହିବା, ଅର୍ଥାତ୍ ସମୟ ଆସିଗଲେ ଆମେ ଧଡ଼କିନା ଉଠିକି ପାଠ ପଢ଼ିବା ପାଇଁ ତତ୍ପର ହେବା ଉଚିତ। ଶୂନ ନିଦ୍ରା ତଥୈବଚ, ଏଇଭଳି ରହିବା ଦରକାର ଗୋଟେ ବିଦ୍ୟାର୍ଥୀ ପାଖରେ। ତ ସେଇଭଳି ବଗ ମଧ୍ୟ ଧ୍ୟାନ କରିକି ତାର ଲକ୍ଷ୍ୟ ସାଧନ ପାଇଁ ବସି ରହିଥାଏ। କ'ଣ ପାଇଁ ବସି ରହିଥାଏ? ଶିକାର ଅଭିଳାଷେ। ଶିକାର ମାନେ କିଛି ପାଇବାର ଆଶା ନେଇ ସେ ବସି ରହିଥାଏ। ତାର ଇଚ୍ଛା ଥାଏ, ମୁଁ କିଛି ଆଜି ମୋର ଖାଦ୍ୟ ପାଇଁ ଯେଉଁ ଧ୍ୟାନରେ ବସିଛି କିଛି ପାଇବି। ପାଉଛି ଯାହା ଅତୁଳ ସୁଖେ, ଏବଂ ସେଇ ଧ୍ୟାନପୂର୍ବକ ବସି ରହିବା ସମୟରେ ସେ ଯାହା କିଛି ପାଏ ତାକୁ ସେ ଅତି ଆନନ୍ଦରେ, ଅତି ଖୋଲା ମନରେ, ଖୁସିରେ ସେ ଆପଣା ମୁଖେ, ନିଜ ମୁଖରେ ତାକୁ ଭକ୍ଷଣ କରିଥାଏ। ଗେଣ୍ଡାଳିଆ ଝାମ୍ପ ମାରି, ସେଇଭଳି ଗେଣ୍ଡାଳିଆ ପକ୍ଷୀ ମଧ୍ୟ ଉଡ଼ି ବୁଲୁଥାଏ। ଯେତେବେଳେ ନଦୀରେ ଦେଖେ କିଛି ମାଛ ଉଠି ଯାଉଛନ୍ତି, ତତ୍କ୍ଷଣାତ୍ ସେ କ'ଣ କରେ? ଝାମ୍ପ ମାରିକି ତାକୁ ନେଇ ଆକାଶକୁ ଚାଲିଯାଏ, ନୀଳ ଆକାଶକୁ ଉଡ଼ି ଉଡ଼ି ଚାଲିଯାଏ। ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ। ଯେପରି ଗୋଟିଏ ପାର୍ଶ୍ୱରେ ଏଭଳି ଘଟଣା ଘଟିଛି, କବି ବର୍ଣ୍ଣନା କରିଛନ୍ତି, କବି ଦେଖୁଛନ୍ତି ଅପର ପାର୍ଶ୍ୱରେ ନଦୀର ଆର କୂଳରେ କ'ଣ ଘଟଣା ଘଟୁଛି ଦେଖିବା ନା। ନଦୀର ଅପର ପାର୍ଶ୍ୱରେ ବା ଆର ପଟରେ କ'ଣ ହେଉଛି ନା ଗାଈ ଗୋଠ ସବୁ ଦିଶୁଛି, ଗାଈ ବାଛୁରୀ ପଲ। ଗାଈମାନେ ନିଜ ବାଛୁରୀମାନଙ୍କୁ ଧରି, ଗାଈ ଆଉ ବାଛୁରୀ ଉଭୟ ଗୋଠେ ମାନେ ପଲ ମାନେ ଗୋଠାଏ ମାନେ ଦଳ ଗାଈ ବାଛୁରୀ କ'ଣ କରନ୍ତି? ସବୁଜ ପଡ଼ିଆରେ ବିଚରଣ କରୁଛନ୍ତି ଘାସ ଖାଇବା ନିମନ୍ତେ।
ଆଉ ସେଇ ସମୟରେ ଗୋପ ବାଳକଟି କ'ଣ କରେ? ଗାଈମାନଙ୍କୁ ଚରାଇ ଦେଇ ନିଜେ ହାତରେ ବଂଶୀ ଧରି ଗୀତ ଗାଉଥାଏ। ବଂଶୀ ସୁନରେ, ବଂଶୀ ଧ୍ୱନିରେ, ଗୀତର ଗୁଣୁଗୁଣୁ ଶବ୍ଦରେ ସେ ଗାଇ ଉଠେ, ଯାହାକୁ ଶୁଣିଲେ ଅତି ଆନନ୍ଦ ଅନୁଭବ ହୁଏ। ମୂର୍ଚ୍ଛନାଟି ଉଠୁଛି ମାତି। ସେ ଗୀତର ତାଳେ ତାଳେ ଆମର ମନ ନାଚି ଉଠୁଛି। ସତେ କି ତାଳେ ତାଳେ, ସତେ ସେଭଳି ସେ ଗୀତର ସ୍ୱରରେ, ସେ ନାଦରେ, ସେ ଧ୍ୱନିରେ ଆମର ମନ, ଆମର ହୃଦୟ, ଆମର ପ୍ରାଣ କ'ଣ ହେଉଛି? ପ୍ରକମ୍ପିତ ହେଉଛି ବା ଆନନ୍ଦରେ ନାଚି ଉଠୁଛି। କେତେ ସୁନ୍ଦର କଥା କବି ବର୍ଣ୍ଣନା କରିଛନ୍ତି। ନଦୀର ଗୋଟିଏ ପାର୍ଶ୍ୱରେ କ'ଣ ଘଟଣା ଘଟୁଛି, ନଦୀର ଅପର ପାର୍ଶ୍ୱରେ କ'ଣ ଘଟଣା ଘଟୁଛି, କବି ତାକୁ ଅବଲୋକନ କରୁଥିଲେ ଏବଂ ତାହାକୁ ସେ ପ୍ରତିଫଳିତ କରିଛନ୍ତି ତମର ଏଇ କବିତା ଶରତ ନଈ କୂଳରେ। ନା କ'ଣ କହୁଛ? ଦେଖିଲ, ବର୍ତ୍ତମାନ ଏ ଦୁଇଟାକ ପଦ୍ୟାଂଶରେ କ'ଣ କ'ଣ ଆମ ପାଇଁ ପ୍ରତିଶବ୍ଦ ଆମେ ହେଇପାରିବ? ନୂତନ ଶବ୍ଦ ଜାଣିଲେ, ଅର୍ଥ ଜାଣିଲେ, ଏବେ ପ୍ରତିଶବ୍ଦ କ'ଣ ଅଛି ଜାଣିମା। ନା କ'ଣ କହୁଛ? ଠିକ୍ ଅଛି। ତାହେଲେ କ'ଣ ପ୍ରତିଶବ୍ଦ ଅଛି ବର୍ତ୍ତମାନ ମୁଁ ଡାକି ଦେଉଛି, ତୁମେ ଲେଖିଦିଅ, ତାର ପ୍ରତିଶବ୍ଦ ଗୁଡ଼ିକ କରିବ। ପାଶେ, ଅଭିଳାଷେ, ମୌନ, ମୁଖ, ଆକାଶ, ଗାଈ। ଆମେ ନଈ ପୂର୍ବରୁ ଲେଖିଥିଲେ, ଆଉ ନଈ କାହିଁ ଲେଖିବା? ବାଛୁରୀ, ପଡ଼ିଆ, ପୁଅ, ଏଗୁଡ଼ିକ ସବୁ ପ୍ରତିଶବ୍ଦ ଆମେ କରିବା। ପିଲେ, ସେପଟେ ଥିଲା ଆମର ଯେଉଁ ଯେଉଁ ଶବ୍ଦ ସବୁ ଲେଖିଥିଲ, ଅତୁଳ ଲେଖିନଥିଲ, ଛାଡ଼ି ଦେଇଥିଲ, ଅତୁଳଟା ଲେଖିଦିଅ। ହଁ, ଭେରି ଗୁଡ୍, ଲେଖିଦେଲ। ବର୍ତ୍ତମାନ ତାର ଅର୍ଥ ଗୁଡ଼ିକୁ ଲେଖିବା। ମୌନ ମାନେ ନୀରବ ରହିବା। ବକ ମାନେ ତ ନୂତନ ଶବ୍ଦ ଲେଖିଥିଲ, ବକ ଅର୍ଥ ବଗ। ପାଶେ ମାନେ ନିକଟରେ। ଅଭିଳାଷ ମାନେ କିଛି ପାଇବା ଆଶାରେ ବା କିଛି ନିଜ ଆକାଂକ୍ଷା ରଖିବାରେ। ଅତୁଳ ହେଲା ଯାହାକୁ ତୁଳନା କରିହୁଏ ନାହିଁ। ଆପଣା ମାନେ ଜାଣିଥିଲ? ଆରେ ଗୁଡ୍, ଆପଣା ହେଲା ନିଜର। ନଦୀ, ନଈର କ'ଣ ଥିଲା? ନଦୀ, ତଟିନୀ, ସରିତା ଜାଣିଥିଲ। ଗାଈର ହେଲା ଧେନୁ, ଗୋମାତା। ବାଛୁରୀ ହେଲା ବତ୍ସା। ପୁଅ ହେଲା ପୁତ୍ର। ଜାଣିଲ? ତାହେଲେ ବର୍ତ୍ତମାନ ତମେ ଦୁଇଟାକ ପଦ୍ୟାଂଶକୁ ପୁଣି ଘରେ ଆବୃତ୍ତି କରିବ, ଆଉ ମୁଁ କିଛି ଗୃହ କାର୍ଯ୍ୟ ଦେଉଛି, କରିକି ଆଣିଥିବ। ଲେଖିଦେଲ। ଏଇ ଦୁଇଟାକ ପଦ୍ୟାଂଶରେ କ'ଣ ସବୁ ପଦ୍ୟରୁ ଗଦ୍ୟ ରୂପ କରିହେବ, ସେ ଶବ୍ଦ ଗୁଡ଼ିକୁ ତୁମେ ବାଛିବ ଆଉ ଲେଖିକି ଆଣିବ। ହେଲା, ଆଜି ସମୟ ହେଇସାରିଲାଣି, ଏବେ ତମର କ୍ଲାସ୍ ଶେଷ ହେବାକୁ ଯାଉଛି। ହଁ, ଧନ୍ୟବାଦ। ଆସନ୍ତା କ୍ଲାସ୍ରେ ଆମେ ପୁଣି ଆଲୋଚନା କରିବା।